କବି ଲେଖିପାରେ ସମାଜର କଥା, କବି ଅନୁଭବୀ ଅନୁମାନ କରେ ଦୀନ ଦୁଃଖୀର ବ୍ୟଥା, ଆଙ୍କିପାରେ ସିଏ ଶାଶ୍ୱତ ଚିତ୍ର, ବିପ୍ଳବୀକୁ ଦିଏ ଧୈର୍ଯ୍ୟ ଓ ସାମର୍ଥ୍ୟ। ଶୁଖିଲା କାଠରୁ ଜଳ ପାରେ କାଢି ଶୁଖିଲା ନଦୀକୁ କରିପାରେ ତଟିନୀ। ଉପରୋକ୍ତ ସମସ୍ତ ଶବ୍ଦ ଜଣେ କବି ପାଇଁ ଉଦ୍ଦିଷ୍ଟ। ସମାଜରେ ସମାନତା ଆଣିବା ପାଇଁ ଯିଏ ଅହରହ କଲମ ମାଧ୍ୟମରେ ସଂଘର୍ଷ କରେ, ଦୀନ ଦୁଃଖୀ ମୁହଁରେ ଚିହ୍ନାଏ ହସ ଫୁଟାଇବା ପାଇଁ ତା ଲେଖନୀର ଗତିକୁ ତୀବ୍ରତର କରେ, ସେହିଭଳି ଜଣେ କବି ତଥା ଅଧ୍ୟାପକ ହେଲେ ଶ୍ରୀକାନ୍ତ ନାୟକ, ଯାହାଙ୍କର ଘର ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମରେ, କିନ୍ତୁ କର୍ମସ୍ଥଳ ହେଉଛି ଜଗତସିଂହପୁର ଜିଲ୍ଲା ବୃନ୍ଦାବନ ବିହାରୀ ମହାବିଦ୍ୟାଳୟ। ସମ୍ପ୍ରତି ସେ ବୃନ୍ଦାବନ ବିହାରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି। ଟିକିଏ ଫୁର୍ସତ ପାଇଲେ ନିଜର ସୃଜନଶୀଳ ପ୍ରତିଭାର ପରିଚୟ ଦେବାକୁ କୁଣ୍ଠାବୋଧ କରନ୍ତି ନାହିଁ। ସମାଜର ହିତ ପାଇଁ ଲେଖି ଚାଲନ୍ତି କାବ୍ୟ ଓ କବିତା। ଶ୍ରୀ ନାୟକଙ୍କର କବିତା ସଂକଳନ ପୁସ୍ତକ ଭିଟାମାଟି ଓ ଭୋକର ଉନ୍ମୋଚନ ମା ଜାଗ୍ରତ ଗୌରୀ ପୀଠ ରଣପୁରଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ଖ୍ୟାତିସମ୍ପନ୍ନ ଯଶସ୍ୱୀ ପ୍ରବୀଣ ଲେଖକମାନଙ୍କୁ ଦେଖିବାକୁ ମିଳିଥିଲା। ଶ୍ରୀ ନାୟକଙ୍କର ଲେଖାକୁ ଉଚ୍ଚ ପ୍ରଶଂସା କରିବା ସହିତ ଲେଖନୀର ଗତି ଆହୁରି ଶାଣିତ ହେଉ ବୋଲି ବୁଦ୍ଧିଜୀବୀମାନେ ମତ ପୋଷଣ କରିଥିଲେ।
ଶ୍ରୀକାନ୍ତ ନାୟକଙ୍କର ଭିଟାମାଟି ଭୋକ ସଂକଳନଟି ଆଜି ଉଦ୍ଘାଟିତ ହେଲା। ଏହି ପୁସ୍ତକରେ ସ୍ଥାନିତ ସମସ୍ତ କବିତା ଗୁଡ଼ିକ ହୃଦୟକୁ ଛୁଇଁବ। କବି ମଣିଷକୁ ଭିତରେ ସମ୍ବେଦନା ସୃଷ୍ଟି କରିବା ପାଇଁ, ଦରଦୀ ଭାବ ସୃଷ୍ଟି କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି। ମୋର ଆଶା ଏବଂ ବିଶ୍ୱାସ, ଏଇଭଳି କବିତା ନିଶ୍ଚିନ୍ତ ଭାବରେ ମଣିଷର ଭିତରେ କିଛିଟା ପରିବର୍ତ୍ତନ ଆଣିବ, ମଣିଷର ଦୃଷ୍ଟିଭଙ୍ଗୀରେ କିଛିଟା ପରିବର୍ତ୍ତନ ଆଣିବ।
ଦେବାକୁ ଚାହିଁଛି, ଇଏ ସମାଜରେ ଯେଉଁ ଦୁଃଖ ଯନ୍ତ୍ରଣା, ଭିଟାମାଟି ପ୍ରତି ଯେଉଁ ମୋହ ଏବଂ ଭୋକର ଯେଉଁ ତାଡ଼ନା, ତାକୁ ମୁଁ ନିକଟରୁ ଦେଖିଛି। ସବୁଠାରୁ ମୋତେ ଗଭୀର ପ୍ରଭାବ ପକାଇଲା, ଥରେ ମୁଁ ଏପ୍ରିଲ ମାସ 14-15ରେ କଟକ ଆସିଥିଲି। ଦେଖିଲି ରାସ୍ତା ସାରା ଲୋକ ଖାଲି ଛୁଆ ପିଲାଙ୍କୁ ଧରିକିରି ଖାଲି ଚାଲିଛନ୍ତି ସେଇ ଯେଉଁ କରୋନାର ତାଡ଼ନାରେ। ସିଏ ଘଟଣାଟି ମୋତେ ବହୁତ ପ୍ରଭାବ ପକାଇଥିଲା ଏବଂ ମୁଁ ସାଧାରଣ ଲୋକଙ୍କର ଦୁଃଖ ଯନ୍ତ୍ରଣାକୁ ଏ କବିତା ସଂକଳନରେ ସ୍ଥାନିତ କରିଛି।
ସିଂହସ୍ୟ ପରି ଦତ୍ତବାମ ଚରଣ ବିଭ୍ରତା ଶୁଭ ବୀଣା ପୁସ୍ତକ ଖଡ୍ଗଶୂଳ ଦଧତି।
Bureau report, Aadhaar news Odia.